ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଲା ଶନି ଓଷା। ଆପଣମାନଙ୍କୁ ଶନି ଓଷାର ଶୁଭକାମନା, ଶୁଭେଚ୍ଛା। ତ ଆମେ ଏବେ ବାହାରିଗଲୁଣି, କେଟିର ମୋର, କେଟି, ମୁଁ ଆଉ ବୋଉ, ଲିଟି ସମସ୍ତେ ଯିବୁ ମନ୍ଦିର। ତ ଏଇଠି ଘର ପାଖରେ ମନ୍ଦିର। ମୁଁ ଯାଇଥିଲେ କେଜାଣି ସକାଳୁ ଆସିସାରନ୍ତିଣି, ପୂଜା ସାରିକିରି ପାଣି ଢାଳିକିରି ଆସିସାରନ୍ତିଣି। ତ ଯେହେତୁ ଜାଣିଥିବେ ତ ଜାନୁଙ୍କର କାଲି ଛାତ ପକେଇଥିଲେ, ତ ଆଜି ଗ୍ରେଡ଼ିଂ ଅଛି, ନିଶ୍ଚିନ୍ତ ଯିବାକୁ ପଡ଼ିବ, କାମ ବନ୍ଦ କରିହେବନି। ତ ସେ ପଳେଇ ଯାଇଛନ୍ତି। ଆଉ ତ ଜାନୁ ବି କହିଲେ କି ବୋଉ ତ ଯିବ ନା, ମାନେ ପାଣି ଢାଳିବାକୁ ବୋଉ ଓଷା କରନ୍ତି, ତ ତାଙ୍କ ସାଙ୍ଗରେ ପଳେଇବୁ, ଲେଟ୍ ହଉ ପଛେ। ତ ଏବେ ସବୁ କାମ ସାରିକି ଆମେ ବାହାରିଲୁଣି। ଏବେ ଟାଇମ୍ ଆସି 8ଟା ବାଜିଗଲାଣି। ଆଉ ଏଠି ବି ଯେତେ ଶୀଘ୍ର ଯିବ ତ ବହୁତ ଭିଡ଼, ଆସିବାକୁ ଲେଟ୍ ହେବ। ତ ଯେତେ ଲେଟ୍ କରିକି ଯିବ ହିଁ ବେଟର୍, ଶୀଘ୍ର ଆସିପାରିବ, ଆରାମସେ ପାଣି ଢାଳିକି ଆସିପାରିବ। ତ ବୋଉ ବୋଧେ ଏବେ ଛାତ ଉପରେ ଶାଢ଼ୀ ଶୁଖଉଛନ୍ତି କି କ'ଣ।
ତୁ ନୂଆ ଶାଢ଼ୀ ପିନ୍ଧିଛୁ?
ଆଉ କ'ଣ, ମୁଁ ନୂଆ ଶାଢ଼ୀ ପିନ୍ଧିଲି ନା?
ଏଇଟା ନେଲି ତାକୁ ପିନ୍ ଫଣ୍ଡ ନେଇଥିଲି ତ ବେଗରେ।
ତ ମାର ଶାଢ଼ୀ କାଦୁଅ ହେଇଯିବ ବୋଲି ନୂଆ ଶାଢ଼ୀ ପିନ୍ଧୁନାହାନ୍ତି।
ଏଇଠି ଗୋଟେ ପିନ୍ ଖଣ୍ଡ ଥିଲା, ତାକୁ ମାରିଦେଇଥିଲି।
ସୁନା ମାଉସୀ।
କେତେ ପଇସା ନଉଛ? ଅଣ୍ଟିବ କି ନ ଅଣ୍ଟିବ?
ଆଉଛ।
ତୋର ବାଇଗଣ ସେଥିରେ କେତେ ଟଙ୍କା ଅଛି?
ଦେଖାଇ ଦେଖାଇ, ପଇସା ବାହାର କର, ଫଟୋ ଉଠିବ। ପଇସା ଦେ।
ଇଏ ତା ଟୋପି, ସିଏ କହିବ ମୋ ଟୋପି।
ନାଇଁ, ଆଉ ଗୋଟେ ଅଛି ଯେ ତା ଫିତାକୁ ଢିଲା କରିଦେଇଛି।
ପଇସା ବାହାର କର, ଫଟୋ ଉଠିବ। ଆରେ ଦେଖଉନୁ ମତେ।
ହଁ।
କଣ?
ଚାଲିଲୁ ଆମେ ପାଣି ଢାଳିବାକୁ। ତୁ ଲିଟି ପାଣି ଢାଳିବୁ? ଲିଟି, ସେଇ ଠାକୁର ଉପରେ ପାଣି ଢାଳିବୁ?
ଯାଉଛି ସେ ଆଗ।
ତୁ ଯାଇଛୁ ଖାଲି ଦେଖିବାକୁ, ଲୋକ ଦେଖିବାକୁ।
ଖାଲି ଏକର ସେକର ହବ ଏଇନା।
ଆଉ ଗୋଟେ ତାର କୁନି ଭ୍ୟାନିଟ ପକେଇ ଚାଲିଛି। ଗୋପାଳ, ଚାଲୁ ଚାଲୁ ଚାଲିଲୁ।
ଗାଡି ଆଉଛି।
ଆମେ ଚାଲିଲୁ ମନ୍ଦିର। ଏବେ ବଜାର ଆଉ ଅଳ୍ପ ବାଟ ଅଛି। ଆଉ ସେପଟକୁ ହେଲା, ଦେଖୁଛନ୍ତି ଯୋଉଟା, ତା ସେପଟକୁ ହେଲା ହନୁମାନ ମନ୍ଦିର। ଆଉ ଏଇଟା ହେଲା ଆମର ପାଣି ଟାଙ୍କି।
ପକେଇବୁନି।
କାଇଁ ଲିଟି?
କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ଲିଟି ପୁରା ଦେଖି ଦେଖିକିରି ଯାଉଛି।
ତୁ କୁଆଡେ ଆଇଛୁ କି?
ଦେଖିଲୁ ଗାଡି, କେତେ ଗାଡି ଆଇଲେ, ଲୋକ ହେଲେ ଲୋକ।
ତମେ ଏଠି କରୁଛ କଣ? ହଁ, ପାଣି ଢାଳିବାକୁ ହେଇଛ?
ଢାଳି ଗଲି, ଢାଳିକି ଗଲୁଣି।
ଏ ଭାଇ, ବାଇଆ ଭାଇ, କେତେ ଲୋକ! ଆର ବର୍ଷ ଏତେ ଲୋକ ନଥିଲେ, ଏ ବର୍ଷ ସବୁ।
କେତେ ଗଲେଣି ଆଉ।
ସକାଳୁ ବହୁତ ଭିଡ଼ ଯେ, ସବୁ ସକାଳୁ ଶୀଘ୍ର ଆସିକି ପାଣି ଢାଳି ଦେଇକି ସବୁ ନିଜ ନିଜ କାମରେ ପଳେଇଛନ୍ତି, ସେଇଥିପାଇଁକା ବହୁତ ଭିଡ଼ ହୁଏ। ଏବେ ବି ସୁଦ୍ଧା ଭିଡ଼। ଆମେ ବୋଉଙ୍କର ମୋର ଅଳତା ଲଗେଇନୁ, କାଦୁଅରେ ପଛ ପଛରେ ଛାଡ଼ିଛୁ।
କଣ କରୁଛ ବେ ତାକୁ?
ମୁଁ ଯାଇକି ଆଗରେ, ତୁ ଯାଇକି ପଛରେ।
ହଁ, ତୁ ଯାଇ ଆଗରେ କଣ୍ଟା କରି ପକେଇଲୁ।
ସେ ପା ଆଳୁ ପିଆଜ। ତୁ ଲିଟି ତ କହିଲେ।
ବୋଉଙ୍କୁ କହିଲି ନୂଆ ଶାଢ଼ୀ ପିନ୍ଧିକି ଆସ, ତାଙ୍କର କାଦୁଅରେ ଅସନା ହେଇଯିବ। ଆଉ ଏଠି ଦେଖନ୍ତୁ, ଆମେ ମନ୍ଦିରକୁ ପଳେଇ ଆସିଲୁ। ଏବେ ତ ବୋଉ ଯିବେ ଫାଷ୍ଟ ପାଣି ଢାଳିବାକୁ। ମୁଁ ଝିଅକୁ ଧରିଛି ଆଉ ତା ସହିତ କେଟିକି ବି ରଖିଛି। ତ ବୋଉ ଦେଖନ୍ତୁ କେତେ କାଦୁଅ, କାଦୁଅ, ପୁରା ଜୋରେ କାଦୁଅ। ତ ମୁଁ ବୋଉଙ୍କୁ କହିଲି କି ଉପର ପଟେ ଯିବାକୁ। ତ ବୋଉ 5 ଥର ଢାଳିବେ ପାଣି କହୁଥିଲେ, କହିଲେ ମୁଁ 5 ଥର ପାଣି ଢାଳିବି, ଯେମିତିଆ କାଦୁଅ ଆଉ ଅଧିକା ଢାଳି ହେବନି। ବହୁତ ଭିଡ଼ ହେଇଛି ଏଇ ବର୍ଷ, ତ ବହୁତ ଭିଡ଼ ହେଇଛି। ଆମେ ଏତେ ଲେଟ୍ କରିକି ଆସିଲୁ, ତଥାପି ଏତେ ଭିଡ଼। ଆଉ ବୋଉଙ୍କର ତ ପାଣି ଢଳା ସରିଗଲା, ଏବେ ଓଳିଖି ହେଇକି ଆସୁଛନ୍ତି।
ବୋଉ ଆସିଲା ପରେ ମୁଁ ଯିବି ଢାଳିବି। ମୁଁ 21 ଥର ପାଣି ଢାଳିବି। ତ ଏବେ ପାଣି ଢାଳିକିରି ପଳେଇ ଆସିଲି। 21 ଥର ପାଣି ଢାଳିଲି, ଯେଉଁ କାଦୁଅ ପୁରା ଜୋର। ଆଉ ଏବେ ଭୋଗ କିଣିଦେବା। ଭୋଗ 20 ଟଙ୍କାର ନେଇଯିବି।
ମୁଁ 30 ଟଙ୍କା ଚାରିଟା ଲଡୁ ଦବ ଖାଲି, ତା ଦେହରେ ଆଉ ଅନ୍ୟ ମିଶିବ କାଚା ଫାଚା ନରମ।
ସବୁ ବହୁତ ରେଟ୍। ଭୋଗ ତିନି ଚାରି ପ୍ରକାର ଦେଇ ଦେଉଛନ୍ତି 20, 20, 30 ଟଙ୍କାର। ଭୋଗ ବହୁତ ରେଟ୍।
ଭୋଗ 20 ଟଙ୍କାର, ଭୋଗ 20 ଟଙ୍କାର ଦିଅ।
ଦିଅ ମତେ ଚାରିଟା ଲଡୁ ଦିଅ ଆଉ କାକରା ଦିଅ, 30 ଟଙ୍କା କରିଦିଅ।
ଭୋଗ 20 ଟଙ୍କାର ନେଇଯିବି, ତା ସହିତ କଦଳୀ ବି 20 ଟଙ୍କାର ନେଇଯିବି। ଆଉ ଏଠି ଦୀପ ଦେଖନ୍ତୁ, କେତେ ଛୋଟ ଛୋଟ ଦୀପ, ଗୋଟେ ଦୀପକୁ 10 ଟଙ୍କା। ବୋଉଙ୍କର ମୋର 2ଟା ଦୀପ ଆଣିଲୁ। ତ ଏଠି ଦୀପ ଜାଳି ଭୋଗ ବୋଉ ଦେଇ ସାରିଲେ ନନାଙ୍କୁ ଭୋଗ ଦେଇକି ଆସନ୍ତୁ, ତାପରେ ଦୀପ ଜାଳିଦେବୁ ବୋଉଙ୍କର ମୋର।
ଠାକୁର ଦେଖାଯାଉନି।
ଆଉ ଠାକୁର ଦେଖନ୍ତୁ, ଠାକୁର ତ ପୁରା ମାନେ ଜଣା ପଡ଼ୁନାହାନ୍ତି। ଫୁଲ ବହୁତ, ପୁରା ବହୁତ ଫୁଲରେ ଠାକୁରଙ୍କ ମୁହଁ ଦେଖାଯାଉନି।
ଧଇଲ ଧନ ଦୀପ। ହାତ ଦେଖା ଭଲ ଲାଗିଲା, ପକେଇବୁନି।
ଭିଡ଼ ତ ଜୋର ହେଇଛି। ଦେଖନ୍ତୁ, ଏଇ ଠାକୁର ଦେଖନ୍ତୁ। ତ ଆମେ ତ ମନ୍ଦିରରୁ ପଳେଇ ଆସିଲୁଣି। ଆସିକି ଘଣ୍ଟା ଦେଢ଼ ଘଣ୍ଟା ହେଲାଣି। ସିନ୍ଦୁର ଲାଗିଯାଇଛି। ତ ଆସିକିରି କେଟି ତ ସେଠି ତାର ଖାଇଲା, ଆଇସ୍କ୍ରିମ୍ ଖାଇଲା, ତା ସହିତ ବରା ତରକାରୀ ବି ଖାଇଲା। ତ ଖାଇ ଦେଇକି ଆସିକି ପାଣି ପେଟେ ପିଇ ଦେଇକିରି ଟ୍ୟୁସନ୍ ପଳେଇ ଯାଇଛି। 10:30, 10:45ରେ ଗଲା ଟ୍ୟୁସନ୍। ତ ମୁଁ ଆସିକିରି ଆଗ ଲିଟିକି ଖୋଇଲି। ଲିଟି ସେଠି ଜଣେ ଭାଇ ହିସାବରେ ତାକୁ ଧରିକି ବସିଲେ। ତ ଆମେ ଭୋଗରାଗ ସବୁ କରିକି ଆସିଲୁ। ତାପରେ ତ ଧରିକି ବସିଲେ, ସେ ଶୋଇ ପଡ଼ିଲା। ତ ଆଣିକି ତାକୁ ଆଗ କ୍ଷୀର ଖୋଇଦେଲି, କ୍ଷୀର ଛତୁଆ। ସେ ଖାଇକିରି ବୋଉଙ୍କ ସାଙ୍ଗରେ ବାହାରେ ଖେଳୁଛି। ଆଉ ତ ଆସିକିରି ବହୁତ ଖରା।
ଆଉ କୁଆଡ଼େ ପେଟେଇ ପେଟେଇ ପଳେଇ ଯାଉଛୁ?
ତ ଆସିକିରି ଶାଢ଼ୀ ପଟା ପୁରା ଯେ କାଦୁଅ ହେଇଯାଇଛି, ତାକୁ ଏବେ ଯିବି ଧୋଇବି। ଆଉ ସେଇଠି ଆମେ ମନ୍ଦିରରେ ଅଭଡ଼ା ପାଣି ପିଇ ଦେଇ ଯାଇଛୁ ବୋଉଙ୍କର ମୋର। ତ ଏବେ ଯିବି ଶାଗୁ ଖାଇ।
ହୃଦୟ କାଗଜି ମୋର